ଆମେ 600 ରନ୍ ପିଛା କରିପାରିବୁ। ବିଶାଖାପଟ୍ଟନମ ଟେଷ୍ଟକୁ ନେଇ ଆଣ୍ଡରସନଙ୍କ ବଡ଼ ବୟାନ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ବିଶାଖାପଟ୍ଟନମରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯାଉଛି। ପ୍ରଥମ ଟେଷ୍ଟ 28 ରନ୍ରେ ହାରିବା ପରେ ଭାରତ ଦ୍ୱିତୀୟ ଟେଷ୍ଟରେ ଭ୍ରମଣକାରୀ ଇଂଲଣ୍ଡକୁ 399 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଇଂଲଣ୍ଡ ଏକ ୱିକେଟ୍ ହରାଇ 67 ରନ୍ କରିଛି। ଇଂଲଣ୍ଡକୁ ମ୍ୟାଚ୍ ଜିତିବା ପାଇଁ 332 ରନ୍ ଦରକାର ଥିବାବେଳେ ଭାରତକୁ ଆବଶ୍ୟକ 9ଟି ୱିକେଟ୍। ଏହା ମଧ୍ୟରେ ତୃତୀୟ ଦିନର ଖେଳ ସମାପ୍ତ ପରେ ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ତାଙ୍କ ଦଳ 399 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିବା ନେଇ ତାଙ୍କର ଭରସା ରହିଛି। କୋଚ୍ ବ୍ରେଣ୍ଡନ ମ୍ୟାକୁଲାମ ଦଳକୁ କହିଥିଲେ ଯେ ଯଦି ଆମକୁ 600 ରନ୍ର ବିଜୟ ଲକ୍ଷ୍ୟ ମିଳେ, ତେବେ ମଧ୍ୟ ତାହାକୁ ହାସଲ କରିପାରିବୁ। ଆଉ ଏବେ ଦଳ ରାସ୍ତାରେ ଅଗ୍ରସର ହେଉଛି। ଆସନ୍ତାକାଲି 60 କିମ୍ବା 70 ଓଭରରେ ଆମେ ବିଜୟ ଲକ୍ଷ୍ୟ ହାସଲ କରିବାକୁ ଉଦ୍ୟମ କରିବୁ ବୋଲି ଆଣ୍ଡରସନ କହିଛନ୍ତି। ସୂଚନାଯୋଗ୍ୟ, 2022ରେ ନିଜ ଘରେ ଇଂଲଣ୍ଡ ଭାରତ ବିପକ୍ଷରେ 378 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିଥିଲା। ପୁଣି ବେନ୍ ଷ୍ଟୋକ୍ସଙ୍କ ଦଳ ଅଷ୍ଟ୍ରେଲିଆ ବିରୋଧରେ 359 ରନ୍ର ବିଜୟ ଲକ୍ଷ୍ୟ ସଫଳତାର ସହିତ ପିଛା କରିସାରିଛି। ଏମିତିରେ ବିଶାଖାପଟ୍ଟନମରେ ମଧ୍ୟ ଇଂଲଣ୍ଡ ନିଜର ଆକ୍ରମଣାତ୍ମକ କ୍ରିକେଟରେ ଭାରତକୁ ଚକିତ କରିପାରେ। ଚତୁର୍ଥ ଦିନରେ ପିଚ୍ ସହଜ ନୁହେଁ। ଇଂଲଣ୍ଡ ଦଳ ବାଜବଲ୍ ଅର୍ଥାତ୍ ଆକ୍ରମଣାତ୍ମକ କ୍ରିକେଟ ପାଇଁ ପରିଚିତ। ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଦଳ ପାଖାପାଖି 5 ହରରେ ରନ୍ ସଂଗ୍ରହ କରିଥିଲା। ତଥାପି ଦଳ ପାଇଁ 399 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବା ସହଜ ନୁହେଁ, କାରଣ ଚତୁର୍ଥ ଦିନରେ ପିଚ୍ ବହୁତ ଘାତକ ହୋଇଯିବ ଏବଂ ରନ୍ ସଂଗ୍ରହ କରିବା ମୁସ୍କିଲ ହୋଇଯିବ। ତୃତୀୟ ଶତକ ଅର୍ଜନ କରିଥିବା ଶୁଭମନ ଗିଲ୍ ମଧ୍ୟ କହିଛନ୍ତି ଯେ ପିଚ୍ ବ୍ୟାଟିଂ ପାଇଁ ସହଜ ନୁହେଁ।